ସାଙ୍ଗମାନେ, welcome to my YouTube channel. ଆଜି ଆମେ UGC NET, JRF, CPET, SSB ଓଡ଼ିଆ exam ପାଇଁ ଭାଷା ବିଭାଗ ଉପରେ କିଛିଟା MCQ ଆଲୋଚନା କରିବା। ତ ଫାଷ୍ଟ ଆମେ ଦେଖିବା ଭାରତୀୟ ଭାଷା ପରିବାର ଉପରେ। ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ପୃଥିବୀର ଭାଷା ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 7, ଅପସନ୍ ଡି 8। ତ ଆମର ସଠିକ୍ ଉତ୍ତର ହେଉଛି 7 ଭାଗରେ ବିଭକ୍ତ କରାଯାଇଛି। ପୃଥିବୀର ଭାଷା ପରିବାରକୁ 7 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋ ୟୁରୋପୀୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? Option A 2, option B 3, option C 4, option D 5। ତ ଇଣ୍ଡୋ ୟୁରୋପୀୟ ଭାଷାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଆର୍ଯ୍ୟ ଶାଖାର ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତ ଭାରତୀୟ ଆର୍ଯ୍ୟ ଶାଖାର ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ ଭାଷା କେଉଁ ଆର୍ଯ୍ୟ ଭାଷାର ଭାଷା, କେଉଁ ଆର୍ଯ୍ୟ ଶାଖାର ଭାଷା ଅଟେ? ଅପସନ୍ ଏ ପ୍ରାଚୀନ ଭାରତୀୟ ଆର୍ଯ୍ୟ, ଅପସନ୍ ବି ମଧ୍ୟ ଭାରତୀୟ ଆର୍ଯ୍ୟ, ଅପସନ୍ ସି ନବୀନ ଭାରତୀୟ ଆର୍ଯ୍ୟ, ଅପସନ୍ ଡି ଦକ୍ଷିଣ ଭାରତୀୟ ଆର୍ଯ୍ୟ। ତ ଆମର ସଠିକ୍ ଉତ୍ତର ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାଲି, ପ୍ରାକୃତ ଓ ଅପଭ୍ରଂଶ ଆଦି ଭାଷା କେଉଁ ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ? ଅପସନ୍ ଏ ପ୍ରାଚୀନ ଭାରତୀୟ ଆର୍ଯ୍ୟ, ଅପସନ୍ ବି ମଧ୍ୟ ଭାରତୀୟ ଆର୍ଯ୍ୟ, ଅପସନ୍ ସି ନବୀନ ଭାରତୀୟ ଆର୍ଯ୍ୟ, ଅପସନ୍ ଡି ଭାରତୀୟ ଇରାନିୟନ। ତ ଆମର ସଠିକ୍ ଉତ୍ତର ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଓ ପୈଶାଚୀ ଆଦି ଭାଷା କେଉଁ ଅପଭ୍ରଂଶରୁ ସୃଷ୍ଟି? Option A Pali, option B Prakrit, option C ଅପଭ୍ରଂଶ, ଅପସନ୍ ଡି ତଦ୍ଭବ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରାକୃତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ, ବଙ୍ଗଳା, ଆସାମୀ ପ୍ରଭୃତି ଭାଷା କେଉଁ ମାଗଧୀ ଅପଭ୍ରଂଶ ଭାଷାରୁ ସୃଷ୍ଟି? ଅପସନ୍ ଏ ପଶ୍ଚିମୀ ମାଗଧୀ, ଅପସନ୍ ବି ମଧ୍ୟ ମାଗଧୀ, ଅପସନ୍ ସି ପୂର୍ବୀ ମାଗଧୀ, ଅପସନ୍ ଡି ଦକ୍ଷିଣୀ ମାଗଧୀ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୂର୍ବୀ ମାଗଧୀ। ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ଖଣ୍ଡକୁ କେଉଁ ସମୟର ବୋଲି ଧରାଯାଏ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500, ଅପସନ୍ ବି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600, ଅପସନ୍ ସି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 1000, ଅପସନ୍ ଡି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟକୁ ସାଧାରଣତଃ କେଉଁ ସମୟର ବୋଲି ଧରି ନିଆଯାଏ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600, ଅପସନ୍ ବି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600, ଅପସନ୍ ସି ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ, ଅପସନ୍ ଡି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000। ପରବର୍ତ୍ତୀ ପ୍ରଶ୍ନ, ନବୀନ ଭାରତୀୟ ଆର୍ଯ୍ୟ ଭାଷାର କାଳଖଣ୍ଡକୁ କେଉଁ ସମୟର ବୋଲି ଧରି ନିଆଯାଏ? ଅପସନ୍ ଏ ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 2000, ଅପସନ୍ ବି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600, ଅପସନ୍ ସି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000, ଅପସନ୍ ଡି ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ। ତ ଆମର ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ। ପରବର୍ତ୍ତୀ ପ୍ରଶ୍ନ, ପାଲି ଭାଷାର ସମୟ ସୀମା କେତେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟପୂର୍ବ 500, ଅପସନ୍ ବି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ଅପସନ୍ ସି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 100, ଅପସନ୍ ଡି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 200। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 100। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତ ଭାଷାର ସମୟ ସୀମା କେତେରୁ କେତେ ମଧ୍ୟରେ ଅବସ୍ଥିତ? ତ ଅପସନ୍ ଏ ହେଉଛି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 100, ଅପସନ୍ ବି ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000, ଅପସନ୍ ସି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟାବ୍ଦ 100, ଅପସନ୍ ଡି ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅପଭ୍ରଂଶ ଭାଷାର ସମୟ ଖଣ୍ଡ କେଉଁ ସମୟର ବୋଲି ଗ୍ରହଣ କରାଯାଏ? ତ ଆମର ଅପଭ୍ରଂଶ ଭାଷାର ସମୟ ଖଣ୍ଡ ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ ବୋଲି ଗ୍ରହଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଗଧୀ ଅପଭ୍ରଂଶର ସମୟକାଳ କେତେ? ଖ୍ରୀଷ୍ଟାବ୍ଦ 500, ଅପସନ୍ ବି ଖ୍ରୀଷ୍ଟାବ୍ଦ 800, ଅପସନ୍ ସି ଖ୍ରୀଷ୍ଟାବ୍ଦ 1000 ଏବଂ ଅପସନ୍ ଡି ଖ୍ରୀଷ୍ଟାବ୍ଦ 700। ତ ଆମର ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 700। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମୁଖ ନିଃସୃତ ସାର୍ଥକ ଶୃଙ୍ଖଳିତ ଧ୍ୱନିଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ଲିପି, ଅପସନ୍ ବି ଧ୍ୱନି, ଅପସନ୍ ସି ଭାଷା, ଅପସନ୍ ଡି ଶବ୍ଦ। ତ ମନୁଷ୍ୟର ମୁଖ ନିଃସୃତ ସାର୍ଥକ ଶୃଙ୍ଖଳିତ ଧ୍ୱନିଗୁଡ଼ିକୁ ଭାଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କଥିତ ଭାଷାକୁ କେଉଁ ଲିଖିତ ସାଙ୍କେତିକ ରୂପ ଦ୍ୱାରା ଚିହ୍ନିତ କରାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ଶବ୍ଦ, ଅପସନ୍ ସି ଲିପି, ଅପସନ୍ ଡି ପଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିପି। ପରବର୍ତ୍ତୀ ପ୍ରଶ୍ନ, ଲିପିର ଉଦ୍ଭାବନ କେବେ ହୋଇଥିଲା ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ମତ ପ୍ରକାଶ କରନ୍ତି? ଅପସନ୍ ଏ ଖ୍ରୀଷ୍ଟପୂର୍ବ 1000, ଅପସନ୍ ବି ଖ୍ରୀଷ୍ଟପୂର୍ବ 1500, ଅପସନ୍ ସି ଖ୍ରୀଷ୍ଟପୂର୍ବ 2000, ଅପସନ୍ ଡି ଖ୍ରୀଷ୍ଟପୂର୍ବ 3000। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖ୍ରୀଷ୍ଟପୂର୍ବ 2000। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରୋ ଓ ହରପ୍ପାରୁ କେଉଁ ଲିପି ଲିପିତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଗୃହୀତ ହୋଇଥିଲା? ଅପସନ୍ ଏ ସୈନ୍ଧବ ଲିପି, ଅପସନ୍ ବି ଆକ୍ଷରିକ ଲିପି, ଅପସନ୍ ସି ସୂତ୍ରଲିପି, ଅପସନ୍ ଡି ଚିତ୍ରଲିପି। ତ ମହେଞ୍ଜୋଦାରୋ ଓ ହରପ୍ପାରୁ ସୈନ୍ଧବ ଲିପି ଲିପିତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଗୃହୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଣିନି କେଉଁ ଗ୍ରନ୍ଥରେ ପ୍ରଥମେ ଲିପିର ବ୍ୟବହାର କରିଥିଲେ? ଅପସନ୍ ଏ ଅଷ୍ଟାଧ୍ୟାୟୀ, ଅପସନ୍ ବି ଅର୍ଥଶାସ୍ତ୍ର, ଅପସନ୍ ସି ବାର୍ତ୍ତିକ, ଅପସନ୍ ଡି ମହାଭାଷ୍ୟ। ତ ପାଣିନି ଅଷ୍ଟାଧ୍ୟାୟୀ ଲିପିର ବ୍ୟବହାର କରିଥିଲେ। ପାଣିନି ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ପ୍ରଥମେ ଲିପିର ବ୍ୟବହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିପି ବିଶ୍ୱର ପ୍ରାଚୀନତମ ଲିପି? Option A cuneiform, option B hieroglyphic, option C cryptic, ଅପସନ୍ ଡି ହିଟାଇଟ୍। ତ କ୍ୟୁନିଫର୍ମ ଲିପି ବିଶ୍ୱର ପ୍ରାଚୀନତମ ଲିପି। ପରବର୍ତ୍ତୀ ପ୍ରଶ୍ନ, ଡାହାଣରୁ ବାମକୁ କେଉଁ ଲିପି ମାଧ୍ୟମରେ ଲେଖାଯାଏ? Option A Brahmi, option B Kharosthi, option C Nagari, option D କୁଟିଳ। ତ ଆମର ସଠିକ୍ ଉତ୍ତର ହେଉଛି ଖରୋଷ୍ଠୀ। ଡାହାଣରୁ ବାମକୁ ଖରୋଷ୍ଠୀ ଲିପି ମାଧ୍ୟମରେ ଲେଖାଯାଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ କେଉଁ ଲିପିକୁ ସର୍ବପ୍ରଥମ ଲିପି ଭାବରେ ଗ୍ରହଣ କରାଯାଇଅଛି? ଅପସନ୍ ଏ ଖରୋଷ୍ଠୀ ଲିପି, ଅପସନ୍ ବି ବ୍ରାହ୍ମୀ ଲିପି, ଅପସନ୍ ସି କଳିଙ୍ଗ ଲିପି, ଅପସନ୍ ଡି ଗୁପ୍ତ ଲିପି। ତ ଭାରତରେ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ ବ୍ରାହ୍ମୀ ଲିପିକୁ ସର୍ବପ୍ରଥମ ଲିପି ଭାବରେ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଅନୁଶାସନ ସମୂହ କେଉଁ ଲିପିରେ ଖୋଦିତ ହୋଇଥିଲା? ଅପସନ୍ ଏ ନାଗରୀ ଲିପି, ଅପସନ୍ ବି ଖରୋଷ୍ଠୀ ଲିପି, ଅପସନ୍ ସି ପ୍ରାଚୀନ ବ୍ରାହ୍ମୀ ଲିପି, ଅପସନ୍ ଡି କଳିଙ୍ଗ ଲିପି। ତ ଅଶୋକଙ୍କ ଅନୁଶାସନ ସମୂହ ପ୍ରାଚୀନ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ପ୍ରଦେଶରେ କେଉଁ ଲିପିର ପ୍ରଚଳିତ ଥିଲା? ପଞ୍ଜାବ ପ୍ରଦେଶରେ ଆମର ଖରୋଷ୍ଠୀ ଲିପିର ପ୍ରଚଳନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ମାନସେରା ଓ ଶାହବାଜଗଡ଼ର ଅଭିଲେଖରେ କେଉଁ ଲିପି ଉତ୍କୀର୍ଣ୍ଣ ହୋଇଥିଲା? ଅପସନ୍ ଏ ଗୁପ୍ତ ଲିପି, ଅପସନ୍ ବି ନାଗରୀ ଲିପି, ଅପସନ୍ ସି ଖରୋଷ୍ଠୀ ଲିପି, ଅପସନ୍ ଡି ବ୍ରାହ୍ମୀ ଲିପି। ତ ଅଶୋକଙ୍କ ମାନସେରା ଓ ଶାହବାଜଗଡ଼ର ଅଭିଲେଖରେ ଖରୋଷ୍ଠୀ ଲିପି ଉତ୍କୀର୍ଣ୍ଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖଟି କେଉଁ ଲିପିରେ ଖୋଦିତ ହୋଇଥିଲା? ଅପସନ୍ ଏ ବ୍ରାହ୍ମୀ ଲିପି, ଅପସନ୍ ବି ଗୁପ୍ତ ଲିପି, ଅପସନ୍ ସି ଖରୋଷ୍ଠୀ ଲିପି, ଅପସନ୍ ଡି ନାଗରୀ ଲିପି। ତ କଳିଙ୍ଗ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖଟି ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖଟି କେବେ ନିଦର୍ଶନ ମିଳିଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 100, ଅପସନ୍ ବି ଖ୍ରୀଷ୍ଟପୂର୍ବ 200, ଅପସନ୍ ସି ଖ୍ରୀଷ୍ଟାବ୍ଦ 100, ଅପସନ୍ ଡି ଖ୍ରୀଷ୍ଟାବ୍ଦ 200। ତ ଆମର ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 100। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖ କେଉଁ ଲିପିରେ ଖୋଦିତ ହୋଇଥିଲା? ଅପସନ୍ ଏ ବ୍ରାହ୍ମୀ ଲିପି, ଅପସନ୍ ବି ମାଗଧୀ ଲିପି, ଅପସନ୍ ସି ଖରୋଷ୍ଠୀ ଲିପି, ଅପସନ୍ ଡି ଗୁପ୍ତ ଲିପି। ତ ସଠିକ୍ ଉତ୍ତର ହେଉଛି ବ୍ରାହ୍ମୀ ଲିପି। ଓଡ଼ିଶାରେ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଧଉଳି ଓ ଜଉଗଡ଼ ଶିଳାଲେଖ କେଉଁ ଶତକରେ ଖୋଦିତ ହୋଇଥିବାର ନିଦର୍ଶନ ମିଳିଥାଏ? ଅପସନ୍ ଏ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ, ଅପସନ୍ ବି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ, ଅପସନ୍ ସି ଖ୍ରୀଷ୍ଟପୂର୍ବ ତୃତୀୟ, ଅପସନ୍ ଡି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖ୍ରୀଷ୍ଟପୂର୍ବ ତୃତୀୟ ଶତକରେ ଖୋଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଲିପି କେତେ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା? ଅପସନ୍ ଏ ପ୍ରଥମରୁ ତୃତୀୟ ଶତାବ୍ଦୀ, ଅପସନ୍ ବି ତୃତୀୟରୁ ସପ୍ତମ ଶତାବ୍ଦୀ, ଅପସନ୍ ସି ପଞ୍ଚମରୁ ସପ୍ତମ ଶତାବ୍ଦୀ, ଅପସନ୍ ଡି ସପ୍ତମରୁ ନବମ ଶତାବ୍ଦୀ। ତ ଆମର ସଠିକ୍ ଉତ୍ତର ହେଉଛି ତୃତୀୟରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଗୁପ୍ତ ଲିପି ପ୍ରଚଳିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟାବ୍ଦ 569ରେ ପ୍ରଦତ୍ତ ଧର୍ମରାଜ ସୁମଣ୍ଡଳଙ୍କ ତାମ୍ରଶାସନ କେଉଁ ଲିପିର ନିଦର୍ଶନ? ଅପସନ୍ ଏ କୀଳକ ଶୀର୍ଷ ଲିପି, ଅପସନ୍ ବି ଗୁପ୍ତ ଲିପି, ଅପସନ୍ ସି ବ୍ରାହ୍ମୀ ଲିପି, ଅପସନ୍ ଡି ପ୍ରାଚୀନ ଓଡ଼ିଆ ଲିପି। ତ ଧର୍ମରାଜ ସୁମଣ୍ଡଳଙ୍କ ତାମ୍ରଶାସନଟି ଆମର ଗୁପ୍ତ ଲିପିର ନିଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ଶତାବ୍ଦୀରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଦକ୍ଷିଣ କୋଶଳ ଓ କଳିଙ୍ଗରେ ପ୍ରଚଳିତ ଲିପିର ନାମ କ'ଣ? ଅପସନ୍ ଏ ଗୁପ୍ତ ଲିପି, ଅପସନ୍ ବି କଳିଙ୍ଗ ଲିପି, ଅପସନ୍ ସି କୁଟିଳ ଲିପି, ଅପସନ୍ ଡି ପେଟିକା ଶୀର୍ଷକ ଲିପି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପେଟିକା ଶୀର୍ଷକ ଲିପି। ପରବର୍ତ୍ତୀ ପ୍ରଶ୍ନ, 619 ଖ୍ରୀଷ୍ଟାବ୍ଦରେ ମାଧବ ବର୍ମାଙ୍କ ନବୀନ ତାମ୍ରଶାସନରେ କେଉଁ ଓଡ଼ିଆ ଶବ୍ଦର ନିଦର୍ଶନ ମିଳେ? ଅପସନ୍ ଏ 15, ଅପସନ୍ ବି ଭିତରୁ, ଅପସନ୍ ବି ଭିତରୁ, ଅପସନ୍ ସି କୁମ୍ଭାର, ଅପସନ୍ ଡି କୌଣସିଟି ନୁହେଁ। ତ ଆମର ସଠିକ ଉତ୍ତର ହେଉଛି କୁମ୍ଭାର। ମାଧବ ବର୍ମାଙ୍କ ନବୀନ ତାମ୍ରଶାସନରେ କୁମ୍ଭାର ଓଡ଼ିଆ ଶବ୍ଦର ନିଦର୍ଶନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ଶତାବ୍ଦୀରେ ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ରଶାସନରେ 15 ଓ ଭିତରୁ ଶବ୍ଦଦ୍ୱୟର ନିଦର୍ଶନ ମିଳେ? ଅପସନ୍ ଏ ନବମ ଶତାବ୍ଦୀ, ଅପସନ୍ ବି ଦଶମ ଶତାବ୍ଦୀ, ଅପସନ୍ ସି ଦ୍ୱାଦଶ ଶତାବ୍ଦୀ, ଅପସନ୍ ଡି ପଞ୍ଚଦଶ ଶତାବ୍ଦୀ। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ବି ଦଶମ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗର ଗଙ୍ଗବଂଶୀୟ ରାଜାମାନେ ବ୍ୟବହାର କରୁଥିବା କଳିଙ୍ଗ ଲିପି କେତେ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଚଳିତ ଥିଲା? ତ କଳିଙ୍ଗର ଗଙ୍ଗବଂଶୀୟ ରାଜାମାନେ ବ୍ୟବହାର କରୁଥିବା କଳିଙ୍ଗ ଲିପି ସପ୍ତମରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଚଳିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ନ ବଙ୍ଗଳା ଲିପି କେଉଁ ଲିପିର ପରବର୍ତ୍ତୀ ବିକାଶ? ଅପସନ୍ ଏ ବ୍ରାହ୍ମୀ ଲିପି, ଅପସନ୍ ବି ପେଟିକା ଶୀର୍ଷକ ଲିପି, ଅପସନ୍ ସି କଳିଙ୍ଗ ଲିପି, ଅପସନ୍ ଡି ପ୍ରତ୍ନ ଓଡ଼ିଆ ଲିପି। ତ ପ୍ରତ୍ନ ବଙ୍ଗଳା ଲିପି ଆମର କଳିଙ୍ଗ ଲିପିର ପରବର୍ତ୍ତୀ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିରେ ଖୋଦିତ ଅଭିଲେଖ କେତେ ଶତାବ୍ଦୀର ବୋଲି ନିଦର୍ଶନ ମିଳିଥାଏ? ତ ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିରେ ଖୋଦିତ ଅଭିଲେଖ ଦଶମ ଏକାଦଶ ଶତାବ୍ଦୀର ବୋଲି ନିଦର୍ଶନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟାବ୍ଦ 1384ରେ ପୁରୀର ତ୍ରିମାଳି ମଠସ୍ଥିତ ରାଜକୀୟ ସନନ୍ଦ କେଉଁ ରାଜାଙ୍କ ସମୟରେ ମିଳିଥିଲା? ଅପସନ୍ ଏ ଦ୍ୱିତୀୟ ନରସିଂହ ଦେବ, ଅପସନ୍ ବି କପିଳେନ୍ଦ୍ର ଦେବ, ଅପସନ୍ ସି ପ୍ରତାପରୁଦ୍ର ଦେବ, ଅପସନ୍ ଡି ଚତୁର୍ଥ ନରସିଂହ ଦେବ। ତ ତ୍ରିମାଳି ମଠ ସ୍ଥିତ ରାଜକୀୟ ସନନ୍ଦଟି ଚତୁର୍ଥ ନରସିଂହ ଦେବଙ୍କ ସମୟରେ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଉରୁଜାମ ଶିଳାଲେଖ କେତେ ଖ୍ରୀଷ୍ଟାବ୍ଦର ବୋଲି ପ୍ରମାଣ ମିଳେ? Option A 1394, option B 1249, option C 1051, option D 1451। ତ ଆମର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1051। ଆମର ପରବର୍ତ୍ତୀ ପ୍ରଶ୍ନ, ଉରୁଜାମ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଓ ତେଲୁଗୁ ଶବ୍ଦ କେଉଁ ଲିପିର ନିଦର୍ଶନ? ଅପସନ୍ ଏ କଳିଙ୍ଗ ଲିପି, ଅପସନ୍ ବି ନାଗରୀ ଲିପି, ଅପସନ୍ ସି ବ୍ରାହ୍ମୀ ଲିପି, ଅପସନ୍ ଡି ଗୁପ୍ତ ଲିପି। ଉରୁଜାମ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଓ ତେଲୁଗୁ ଶବ୍ଦ ନାଗରୀ ଲିପିର ନିଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ସୋମବଂଶୀ ଓ ଗଙ୍ଗବଂଶୀ ରାଜାଙ୍କ ସମୟରେ ବ୍ୟବହୃତ କେଉଁ ଲିପି ଭାରତୀୟ ଲିପିତତ୍ତ୍ୱର ପ୍ରବର୍ତ୍ତକ ବିହୁଲରଙ୍କ ଦ୍ୱାରା ନାମିତ ହୋଇଛି? ଅପସନ୍ ଏ କଳିଙ୍ଗ ଲିପି, ଅପସନ୍ ବି ନାଗରୀ ଲିପି, ଅପସନ୍ ସି ପ୍ରତ୍ନବଙ୍ଗଳା ଲିପି, ଅପସନ୍ ଡି ଖରୋଷ୍ଠୀ ଲିପି। ସୋମବଂଶୀ ଓ ଗଙ୍ଗବଂଶୀ ରାଜାଙ୍କ ସମୟରେ ବ୍ୟବହୃତ ପ୍ରତ୍ନ ବଙ୍ଗଳା ଲିପି ଭାରତୀୟ ଲିପିତତ୍ତ୍ୱର ପ୍ରବର୍ତ୍ତକ ବିହୁଲରଙ୍କ ଦ୍ୱାରା ନାମିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରରୁ ପ୍ରାପ୍ତ ନରସିଂହ ଦେବଙ୍କ ତାମିଲ ଓ ଓଡ଼ିଆ ଶିଳାଲେଖ ଏବଂ ପୂର୍ବତନ ସୋନପୁର ଗଡ଼ଜାତରୁ ପ୍ରାପ୍ତ ଭାନୁଦେବଙ୍କ ଶିଳାଲେଖ କେଉଁ ଲିପିର ନିଦର୍ଶନ ମିଳିଥାଏ? ଅପସନ୍ ଏ ପ୍ରତ୍ନବଙ୍ଗଳା, ଅପସନ୍ ବି କଳିଙ୍ଗ, ଅପସନ୍ ସି କୁଟିଳ, ଅପସନ୍ ଡି ନାଗରୀ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ ପ୍ରତ୍ନବଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯେଉଁ ସମ୍ପର୍କ କ'ଣ ନିରୂପଣ କରିବା ପାଇଁ। ତ କ ସ୍ତମ୍ଭରେ ହେଉଛି ଉରୁଜାମ ଶିଳାଲେଖ, ଦ୍ୱୈଭାଷିକ ଶିଳାଲେଖ, ଜୟ ବିଜୟ ଶିଳାଲେଖ ଏବଂ ସିଦ୍ଧେଶ୍ୱର ଶିଳାଲେଖ। ଖ ସ୍ତମ୍ଭରେ ହେଉଛି ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ବଜ୍ରହସ୍ତ ଦେବ, ଚତୁର୍ଥ ନରସିଂହ ଦେବ ଏବଂ କପିଳେନ୍ଦ୍ର ଦେବ। ତ ଆମର ଉରୁଜାମ ଶିଳାଲେଖ ସହିତ ଦ୍ୱିତୀୟ ବଜ୍ରହସ୍ତ ଦେବ ହେଉଛନ୍ତି, ଦ୍ୱୈଭାଷିକ ଶିଳାଲେଖ ସହିତ ଦ୍ୱିତୀୟ ନରସିଂହ ଦେବ, ଜୟ ବିଜୟ ଶିଳାଲେଖ ସହିତ କପିଳେନ୍ଦ୍ର ଦେବ ଏବଂ ସିଦ୍ଧେଶ୍ୱର ଶିଳାଲେଖ ସହିତ ଚତୁର୍ଥ ନରସିଂହ ଦେବ। ଅପସନ୍ ଏଟା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ନ ବଙ୍ଗଳା ବା ପ୍ରତ୍ନ ପୂର୍ବ ଭାରତୀୟ ଲିପିର ପରବର୍ତ୍ତୀ ବିକଶିତ ଲିପିର ନାମ କ'ଣ? ଅପସନ୍ ଏ କୁଟିଳ ଲିପି, ଅପସନ୍ ବି କଳିଙ୍ଗ ଲିପି, ଅପସନ୍ ସି ପ୍ରାଚୀନ ଓଡ଼ିଆ ଲିପି, ଅପସନ୍ ଡି ପରବର୍ତ୍ତୀ ବ୍ରାହ୍ମୀ ଲିପି। ତ ଆମର ସଠିକ ଉତ୍ତର ହେଉଛି ପ୍ରାଚୀନ ଓଡ଼ିଆ ଲିପି। ପ୍ରତ୍ନ ମଙ୍ଗଳା ବା ପ୍ରତ୍ନ ପୂର୍ବ ଭାରତୀୟ ଲିପିର ପରବର୍ତ୍ତୀ ବିକଶିତ ଲିପିର ନାମ ହେଉଛି ପ୍ରାଚୀନ ଓଡ଼ିଆ ଲିପି। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧେଶ୍ୱର ଶିଳାଲେଖ, ତ୍ରୈଭାଷିକ ତାମ୍ରପତ୍ର, ପରଶୁ ଶୀର୍ଷକ ତାମ୍ରପତ୍ର, ଜୟ ବିଜୟ ଦ୍ୱାରର ଶିଳାଲେଖ, କୋଣ୍ଡାପାଲି ପର୍ବତରେ ଖୋଦିତ ପ୍ରତାପରୁଦ୍ର ଦେବଙ୍କ ଶିଳାଲେଖ ଆଦିରେ କେଉଁ ଲିପିର ନିଦର୍ଶନ ମିଳେ? ଅପସନ୍ ଏ କଳିଙ୍ଗ ଲିପି, ଅପସନ୍ ବି ବ୍ରାହ୍ମୀ ଲିପି, ଅପସନ୍ ସି ପ୍ରାଚୀନ ଓଡ଼ିଆ ଲିପି, ଅପସନ୍ ଡି ପ୍ରତ୍ନବଙ୍ଗଳା ଲିପି। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରାଚୀନ ଓଡ଼ିଆ ଲିପି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରୁ ମହାରାଜା ତୁଷ୍ଟିକରଙ୍କର ତାମ୍ରପତ୍ରରୁ ଗୁପ୍ତ ଲିପିର ସନ୍ଧାନ ମିଳେ? Option A Koraput, option B Balangir, option C Kalahandi, option D Nuapada. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ସି କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ତାଳପତ୍ର ପୋଥି ଓ କଚେରୀ କାଗଜପତ୍ରରେ କେଉଁ ଲିପିର ବ୍ୟବହୃତ ହୋଇଥାଏ? Option A Kharosthi, option B Karani, option C Brahmi, option D କୁଟିଳ ଲିପି। ତ ଆମର ସଠିକ ଉତ୍ତର ହେଉଛି କରଣୀ ଲିପି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିପିକୁ ସିଦ୍ଧ ମାତୃକା ଲିପି କୁହାଯାଏ? Option A Magadhi, option B ସୂକ୍ଷ୍ମକୋଣୀ, option C Brahmi, option D Karani. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ବି ସୂକ୍ଷ୍ମକୋଣୀ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଲିପିର ମିଶ୍ରିତ ରୂପ ଦେଖିବାକୁ ମିଳିଥାଏ? ଅପସନ୍ ଏ ଓଡ଼ିଆ ଓ ତେଲୁଗୁ, ଅପସନ୍ ବି ଓଡ଼ିଆ ଓ କନ୍ନଡ଼, ଅପସନ୍ ସି ଓଡ଼ିଆ ଓ ସଂସ୍କୃତ, ଅପସନ୍ ଡି ପ୍ରତ୍ନ ଓଡ଼ିଆ ଓ ତାମିଲ। ତ ଦ୍ୱୈଭାଷିକ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଓ ତାମିଲ ଲିପି ଦୁଇଟିର ମିଶ୍ରିତ ରୂପ ଦେଖିବାକୁ ମିଳିଥାଏ।